ମନ୍ସୁର ବାବାଙ୍କ ବାର୍ଷିକ ମହୋତ୍ସବ ପାଳନ ହୋଇଯାଇଛି। କୋରେଇ ବ୍ଲକ ଅନ୍ତର୍ଗତ ସାଦକପୁର ଗ୍ରାମ ପଞ୍ଚାୟତରେ ଧୁମଧାମରେ ପାଳନ ହୋଇଛି ପୀର ମନ୍ସୁର ବାବାଙ୍କ ବାର୍ଷିକ ମହୋତ୍ସବ। ଏହି ଉତ୍ସବରେ 1000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏସ୍କେ ମଜିବୁର ରେହମାନ କହିଛନ୍ତି, କୋରେଇ ଅଞ୍ଚଳରେ ମୁସଲିମ ହିନ୍ଦୁ ଏଠାରେ ଭାଇଚାରାର ଏକ ନିଆରା ପ୍ରତୀକ ମନ୍ସୁର ବାବାଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏଠାକୁ ଆସିଲେ ମୁସଲିମ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ, ମାନସିକ ରଖି ମଥା ଟେକନ୍ତି। ବିଶ୍ୱାସ ମଧ୍ୟ ଅଛି, ଏଠାକୁ ଆସି କେହି ନିରାଶ ହୋଇ ଫେରିନାହାନ୍ତି। ଏହି ମହୋତ୍ସବରେ କୋରେଇ ପୋଲିସ ତରଫରୁ ପୂର୍ଣ୍ଣ ସହଯୋଗ ଓ ସୁରକ୍ଷା ଖୁବ୍ ସୁନ୍ଦର ଭାବେ ପ୍ରଦାନ କରିବା ଦେଖିବାକୁ ମିଳିଥିଲା।
ଆଜି ଆମ ପୁରୀ ଅଞ୍ଚଳରେ ପ୍ରତିବର୍ଷ ଭଳି ଏଟା ଉରୁସ ପର୍ବ ପାଳନ କରାଯାଏ, ଯେଉଁ ପର୍ବରେ କୋରେଇ ଅଞ୍ଚଳର ପ୍ରତ୍ୟେକ ଗାଁରୁ ଚାଦର ପୋଷି କରାଯାଏ। ଆଣିକି ଯେଉଁ ଆମ ମଜାର ପାଖରେ ପ୍ରତ୍ୟେକ ଗାଁରୁ ଧାଡ଼ି ବାନ୍ଧି ଚାଦର ଧରି ଆସି ପହଞ୍ଚନ୍ତି ମଜାର ପାଖରେ। ମଜାର ପାଖରେ ପହଞ୍ଚି ଚାଦର ପୋଷି କରାଯାଏ ମଜାରରେ ଏବଂ ସେଠି ସିନ୍ନି ଫାତିଆ ହୁଏ ଏବଂ ତାଙ୍କୁ ଦୁଆ ପ୍ରାର୍ଥନା କରାଯାଏ। ଆଜିକା ଏଇ ପର୍ବ ଉପଲକ୍ଷେ ଆଜି 9ଟା ପରେ ଏକ ମନସୁର ବାବାଙ୍କ ପୀଠରେ କବାଲି ପ୍ରୋଗ୍ରାମ ରଖାଯାଇଛି, ଯାହାକି କୋରେଇ ଅଞ୍ଚଳର ସମସ୍ତେ ହିନ୍ଦୁ ମୁସଲିମ ସମସ୍ତେ ଭାଇଚାରାର ପ୍ରତୀକ। ପ୍ରଥମେ କୋରେଇ ଅଞ୍ଚଳଟି ଆମର ଭାଇଚାରାର ପ୍ରତୀକ। ପ୍ରତ୍ୟେକ ଯେଉଁ ହିନ୍ଦୁ ହେଉ କିମ୍ବା ମୁସଲିମ ହେଉ, ସବୁ ପର୍ବପର୍ବାଣିରେ ଆମେ ସମସ୍ତେ ମିଳିମିଶି ଏ ପର୍ବ ପାଳନ କରୁ, ଯାହାକି କୋରେଇ ଅଞ୍ଚଳ ଇଏ ପୁରା ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ଏକ ମାନେ ପ୍ରତୀକ ସ୍ୱରୂପ, ଯେ କି ହିନ୍ଦୁ ମୁସଲିମ ଭାଇଚାରା ପାଇଁ ଆମେ ସମସ୍ତେ ମିଳିମିଶି ଏ ପର୍ବକୁ ପାଳନ କରୁ। ମଜାରକୁ ଯେଉଁ ମଜାର ପୀଠଟି ଖାଲି ମୁସଲିମ ଲୋକମାନେ ଯିଏକି ଚାଦର ପୋଷି କରିବା ପାଇଁ ଆସନ୍ତିନି, ପ୍ରତ୍ୟେକ ହିନ୍ଦୁ ଭାଇମାନେ ବି ଆସି ତାଙ୍କର ଚାଦର ପୋଷି ସେଠି କରନ୍ତି ଏବଂ ସିନି ଫାତିଆ କରନ୍ତି। ଏହି ପର୍ବ ଉପଲକ୍ଷେ ଆମ ଅଞ୍ଚଳର ସୁଖ ଦୁଃଖର ସାଥୀ ଏବଂ ଏ ଅଞ୍ଚଳର ପୂର୍ବତନ ସ୍ୱର୍ଗତ ଅଶୋକ ଦାସଙ୍କ ସୁପୁତ୍ର, ଯିଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ଅତିଥି ରୂପରେ ସେ ଏଠିକି ଆସିଥିଲେ। ଅତିଥି ରୂପରେ ଆସି ଅଶୋକ ଦାସଙ୍କର ଯେଉଁମାନେ ପୁରୁଣା କର୍ମୀ, ଯେ ଅଶୋକ ଦାସ ପ୍ରେମୀ କୋରେଇ ଅଞ୍ଚଳରେ ବହୁତ ଦିନ ଆଗରୁ ଅଛନ୍ତି, ସେମାନେ ଆଜି ସମସ୍ତେ ଏକତ୍ରିତ ହୋଇ ଅଶୋକ ଦାସଙ୍କ ସୁପୁତ୍ର ଭବପ୍ରସାଦ ଦାସଙ୍କୁ ଆଲିଙ୍ଗନ କରି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଉତ୍ତିରି ପ୍ରଦାନ କରିଥିଲେ। ଏବଂ କୋରେଇର ମୁରବୀ ଅଞ୍ଚଳ ଯେଉଁମାନେ ଅଶୋକ ଦାସ ଫାଉଣ୍ଡେସନ ପରିବାର ତରଫରୁ ସେମାନେ ବି ସ୍ୱର୍ଗତ ଅଶୋକ ଦାସଙ୍କ ସ୍ମୃତି ରକ୍ଷା କରିବା ପାଇଁ, ତାଙ୍କ ସ୍ମୃତି ପାଇଁ ଗୋଟେ ଫଳ ପ୍ରଦାନ କରିଥିଲେ ତାଙ୍କ ସୁପୁତ୍ରକୁ ଭବପ୍ରସାଦ ଦାସକୁ, ଯାହାକି ସେ ଆଲିଙ୍ଗନ ନେଇଥିଲେ। ଏବଂ କୋରେଇ ଅଞ୍ଚଳରେ ଏକ ଖୁସିର ମାହୋଲ ପରିବାର ଆଜି ଦେଖିବାକୁ ମିଳିଥିଲା, ଯେ କି ସମସ୍ତେ ଏକତ୍ରିତ ହେଇ ଇଏ ଆଜି ଭବପ୍ରସାଦ ଦାସଙ୍କୁ ସବୁ ଆଲିଙ୍ଗନ କରିଥିଲେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏବଂ ଭବପ୍ରସାଦ ଦାସ କୋରେଇ ଅଞ୍ଚଳର ନବବର୍ଷ ପାଇଁ, ଇଂରାଜୀ ନବବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା କହିଥିଲେ ଏବଂ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ଖୁସିମୟ ଏବଂ ସୁଖମୟ ହେଉ ବୋଲି ଭଗବାନ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
କ'ଣ କହିବେ, କେତେ ସଂଖ୍ୟାର ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ଜମିବାର ଆଶା ରଖିଛନ୍ତି ଆଉ ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟାପକ ପରିସ୍ଥିତି?
ପୋଲିସ ପ୍ରଶାସନ ତରଫରୁ କୋରେଇ ପୋଲିସ ଏକ ନିଆରା ପୋଲିସ। ଯାହା ହଉ, ଏଇ ଯେଉଁଠି ଆମର ପର୍ବଟି ପାଳନ ହେଉଛି, ମାତ୍ର 10 ମିଟର ଦୂରରେ ପୋଲିସ ଥାନାଟି ଅବସ୍ଥାପିତ। ପୋଲିସ ପ୍ରଶାସନ ପକ୍ଷରୁ ଆଜି ନୁହେଁ, 3 ଦିନ ପୂର୍ବରୁ ତାଙ୍କର ଯାହା ସାହାଯ୍ୟ ଦରକାର ଆମ ପାଇଁ, ସବୁ ସାହାଯ୍ୟ ସେ ଯୋଗାଇ ଦେଇଛନ୍ତି। ପୋଲିସ ପ୍ରଶାସନ ସଜାଗ ଅଛନ୍ତି ଏବଂ ଏଠି ତ ଭାଇଚାରାର ପର୍ବ, ସମସ୍ତେ ମିଳିମିଶି କରନ୍ତି। ଏଠି ତ କୌଣସି ଗଣ୍ଡଗୋଳ ନାହିଁ। ସେଠି ପୋଲିସ ପ୍ରଶାସନ ଆମକୁ ଯାହା ସାହାଯ୍ୟ କରିବା କଥା, ସେ ତାଙ୍କର ବାଟେ ସେ ପ୍ରତ୍ୟେକ କ୍ଷେତ୍ରରେ ଆମ ପାଇଁ ଛିଡ଼ା ହେଇଛନ୍ତି। ଆଇଆଇସି ମହୋଦୟ ଯିଏକି ଅଛନ୍ତି କୋରେଇ ଅଞ୍ଚଳର, ସମସ୍ତଙ୍କୁ ମିଳିମିଶି କେମିତି ଚଳାଇବା ପାଇଁ ସେ ସଦାବେଳେ ପ୍ରୟାସ କରିଛନ୍ତି। ଆମେ ସମସ୍ତେ ବି ମିଳିମିଶି ଏ ପର୍ବଟି ପାଳନ କରୁଛୁ। ଆଜିକା ଦିନରେ ଏ ପର୍ବରେ ଅନୁନ୍ୟୟ 5000ରୁ ଉର୍ଦ୍ଧ୍ୱ ଲୋକ ବି ଆଜି ସମାଗମ ହେବେ। ଯେଉଁ କବାଲି ପ୍ରୋଗ୍ରାମଟି ହେବି, ତାକୁ ଦେଖିବା ପାଇଁ ସମସ୍ତେ ଏକଜୁଟ ହେଇକି ଏ କବାଲି ପ୍ରୋଗ୍ରାମକୁ ଆଜି ଉପଭୋଗ କରିବାକୁ ସବୁ ଏକତ୍ରିତ ହେବେ।
କୋରେଇରୁ ଜିତୁ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।